ସିସିଟିଭି ବଖାଣିଲା ସତ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଖୋଲିଦେଲା ସତ। ସିସିଟିଭି ବୟାନ କରୁଛି ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ କିଭଳି ଉଦ୍ଦେଶ୍ୟମୂଳକ ଆକ୍ରମଣ କରିଥିଲେ ମାଫିଆ। ଯେତେବେଳେ ଅତିରିକ୍ତ ତହସିଲଦାର ଥାନା ସମ୍ମୁଖରେ ପହଞ୍ଚିଛନ୍ତି, ସେତେବେଳେ 10ରୁ 20 ମାଫିଆ ବାଇକ୍ରେ ତାଙ୍କୁ ପିଛା କରି ଥାନା ପର୍ଯ୍ୟନ୍ତ ଆସିଛନ୍ତି। ଆଉ କାର୍ ଅଟକିବା ମାତ୍ରେ ହିଁ ମାଫିଆମାନେ ଆସି ଆକ୍ରମଣ କରିବା ଆରମ୍ଭ କରିଛନ୍ତି। କିଏ ଦୌଡ଼ି ଆସି କାରକୁ ଗୋଇଠା ମାରୁଛି ତ ଆଉ କିଏ ଇଟା ଆଣି ଗାଡ଼ି କାଚ ଭାଙ୍ଗୁଛି। ଏକା ସଙ୍ଗେ ସବୁ ମାଫିଆ ମିଶି ଆକ୍ରମଣ କରିଛନ୍ତି। ଏପରିକି ଆକ୍ରମଣ ହେବା ପରେ ଅତିରିକ୍ତ ତହସିଲଦାର ଗାଡ଼ିରୁ ବାହାରିବା ପରେ ଜଣେ ମାଫିଆ ତାଙ୍କ ହାତ ଧରି ଟାଣୁଥିବା ଦେଖାଯାଉଛି। ଏ ଚିତ୍ର ହିଁ ବୟାନ କରୁଛି, ଯାହା ଦେଖିବା ପରେ ଅତିରିକ୍ତ ତହସିଲଦାରଙ୍କୁ ହୋଇଥିବା ଆକ୍ରମଣର ଭୟାବହତା ମଧ୍ୟ ସୃଷ୍ଟି ହେଉଛି।
ଆଉ ଏକ୍ସକ୍ଲୁସିଭ ଭିଜୁଆଲ ସ୍ୱପ୍ନା, ଦର୍ଶକମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି କେମିତି ଆକ୍ରମଣ କରାଯାଇଛି। ଆକ୍ରମଣ ହେବା ପରେ ଅତିରିକ୍ତ ତହସିଲଦାର ଗାଡ଼ିରୁ ବାହାରିବା ପରେ ଜଣେ ପରେ ଜଣେ ମାଫିଆ ତାଙ୍କ ହାତ ଧରି ଟାଣୁଛନ୍ତି। ଏ ଭିଜୁଆଲ ଯାହା ବୟାନ କରୁଛି ତାହା ଦେଖିବା ପରେ ଅତିରିକ୍ତ ତହସିଲଦାରଙ୍କ ଉପରେ କେମିତି ଆକ୍ରମଣ ହୋଇଛି ଏବଂ ଆକ୍ରମଣର ଭୟାବହତା କେତେ ତାହା ସାମ୍ନାକୁ ଆସୁଛି ଏ ସିସିଟିଭି ଭିଜୁଆଲରୁ।
ତାଙ୍କ ଭିଜୁଆଲ କରାହେଇଛି।
ହେଲେ ନିବେଦିତା, ବଡ଼ କଥା ହେଉଛି ଯେ କାହିଁକି ଅତିରିକ୍ତ ତହସିଲଦାରଙ୍କୁ ମାଫିଆ ମାନେ ମାଡ଼ ମାରିଛନ୍ତି, ଏକା ସାଙ୍ଗରେ ଘେରିଛନ୍ତି। 10ରୁ 20 ମାଫିଆ ବିଳମ୍ବିତ ରାତିରେ ଆକ୍ରମଣ କରିବା ଗୋଟେ ଛୋଟିଆ କଥା ନୁହେଁ। ହୁଏତ କିଛି ବ୍ୟକ୍ତିଗତ କାରଣ ଥାଇପାରେ କିମ୍ବା ପ୍ରଫେସନାଲ ୱାର୍କକୁ ନେଇକି ଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ବି ଥାଇପାରେ। ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାନକ ଦୃଶ୍ୟ ହୋଇଥିବ।
ଆଉ ସ୍ୱପ୍ନା, ପୂର୍ବ ବିଜେଡି ସରକାରରେ ମାଫିଆ ରାଜ ଚାଲିଥିଲା କୋଉଠି ନା କୋଉଠି। 24 ବର୍ଷ ସରକାରରେ ସେମାନଙ୍କୁ ଏତେ ମୁହଁ ଦିଆଯାଇଛି ଯେ ସେମାନେ ବେଧଡ଼କ ଭାବରେ ଏଭଳି କାରବାର କରୁଛନ୍ତି ଏବଂ ମୋଦି ମଧ୍ୟ ଗୋଟେ ସମୟରେ କହିଥିଲେ ଯେ ମାଫିଆଙ୍କ ଅଣ୍ଟା ଭଙ୍ଗାଯିବ।
ହଁ,
ସ୍ୱପ୍ନା।
ଓକେ, ଏ ବାବଦରେ ନିବେଦିତା ଆଲୋଚନା ମଧ୍ୟ କରିବା ଯେ ଏକ୍ଜାକ୍ଟଲି ସେଦିନ କ'ଣ ଘଟଣା ହୋଇଥିଲା ବିଳମ୍ବିତ ରାତିରେ। ଆମ ସହିତ ଆମ ପ୍ରତିନିଧି ସନ୍ତୋଷ କୁମାର ଯୋଡ଼ି ହେଉଛନ୍ତି ଉଦଳାରୁ। ସନ୍ତୋଷ, କ'ଣ ଘଟଣା ହୋଇଥିଲା, କାହିଁକି ଅତିରିକ୍ତ ତହସିଲଦାରଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଗଲା, ତା ବି 10ରୁ 20 ମାଫିଆ ମିଶିକି ଏକା ସାଙ୍ଗରେ ଗାଡ଼ି କାଚ ଭାଙ୍ଗିବା ସହିତ ତାଙ୍କୁ ଭୟାବହ ଭାବେ ଅତର୍କିତ ଆଟାକ୍ କରିଲେ?
ତାଙ୍କ ଭିଜୁଆଲ କରାହେଇଛି।
ଦେଖନ୍ତୁ, ସେଭଳି ସେଦିନ ଯେଉଁ ଘଟଣା ଘଟିଲା କପ୍ତିପଦା ଥାନା ସମ୍ମୁଖରେ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଯେଉଁ ପ୍ରକାରର ମାଡ଼ ମାରିଥିଲେ ଏବଂ ତାଙ୍କର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ତାହା ଅତି ନିନ୍ଦନୀୟ କଥା। ଯେଉଁଥିପାଇଁ କି କପ୍ତିପଦା ତହସିଲ କର୍ମଚାରୀ ସେମାନେ କଳା ବେଶ ଧାରଣ କରି ସେମାନେ ପ୍ରତିବାଦ ମଧ୍ୟ ଜଣାଇଛନ୍ତି ଏବଂ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ଯେଟାକି 24 ବର୍ଷର ପୂର୍ବ ସରକାର ଥିଲା, ଯେଟାକି ଆପଣ କହୁଥିଲେ, ସେ ପୂର୍ବ ସରକାରର ଏମାନେ ସମ୍ପୂର୍ଣ୍ଣ ଭାବରେ ମାଫିଆ, ଯାହାକି ସେମାନେ ଲଘୁ ଖଣିଜ ଦ୍ରବ୍ୟକୁ ପୁରାପୁରି ଭାବରେ ଲୁଟ୍ କରୁଥିଲେ ଏବଂ ସେମାନେ ସେଠୁ ବ୍ୟାପକ ଭାବରେ ଅର୍ଥ ଲୁଟ୍ କରୁଥିଲେ। ଯେଉଁଥିପାଇଁ କି ଅତିରିକ୍ତ ତହସିଲଦାର ଯେତେବେଳେ ଯାଉଥିଲେ ଧରିବା ପାଇଁ ସେ ମାଫିଆ ମାନଙ୍କୁ, ସେମାନେ ସଂଘବଦ୍ଧ ହେଇ ପ୍ରାୟ ସେଠୁ ମାନେ 20ରୁ 25 ଜଣ ଥିଲେ, 25 ଜଣ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପୋଲିସ କିନ୍ତୁ ସେମାନଙ୍କୁ ଗିରଫଦାରୀ ଆରମ୍ଭ କରିଛି, 3 ଜଣଙ୍କୁ ଗିରଫ କରିଛି।
ଓକେ, ଏବେ ପର୍ଯ୍ୟନ୍ତ 3 ଜଣ ଗିରଫ ହୋଇଛନ୍ତି। ସ୍ଥାନୀୟ ପୋଲିସ ଆଉ ପ୍ରଶାସନ କିଛି ଅଧିକ ସୂଚନା ଦେଇଛି କି ସନ୍ତୋଷ, ଯେ କ'ଣ ଘଟଣା କେତେ ସମୟରେ ହୋଇଥିଲା ଏବଂ ପୂର୍ବରୁ ସେମିତି ମରଣାନ୍ତକ ଆକ୍ରମଣ ହୋଇଥିଲା କି, ପୂର୍ବରୁ କିଛି ସେଇ ମାଫିଆଙ୍କ ନାଁରେ ରହିଛି କି କେସ୍, ଥାନାରେ ମାମଲା କିଛି ରହିଛି କି ସେମିତି?
ହଁ, ସେ ମାଫିଆ ପୂର୍ବରୁ ମଧ୍ୟ କପ୍ତିପଦା ଆଇଆଇସିଙ୍କ ଉପରେ ଆକ୍ରମଣ କରିଥିଲେ। ଏବେ କିନ୍ତୁ ଏସଡିପିଓଙ୍କ ଉଦଳା ଉପଖଣ୍ଡ ଏସଡିପିଓ ପୁଲିସ ଅଧିକାରୀ, ଉପଖଣ୍ଡ ପୁଲିସ ଅଧିକାରୀଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇ ସେଇ ଯେଉଁ 20 ଜଣରୁ ଅଧିକ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ କହିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଏଇଟା ଆମେ କହି ରଖିବା, ଯେଉଁ ମାଫିଆ ମାନେ ଆଜି ଅଛନ୍ତି ସେମାନେ ସବୁଥିରେ ଏଇଆ କରନ୍ତି, ବାଲି ଏବଂ ପଥର ମାଫିଆ ସବୁ ମିଶି ସେ ତହସିଲଦାରଙ୍କୁ, ଏଡିସନାଲ ତହସିଲଦାରଙ୍କୁ ସେମାନେ ଆକ୍ରମଣ କରିଛନ୍ତି।
ଓକେ, ସ୍ଥାନୀୟ ପ୍ରଶାସନ ଇଏ ହେଉଛି ପ୍ରତିଶ୍ରୁତି ଯେ ଆଗକୁ ତଦନ୍ତ ହେବ, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ବଡ଼ ହସ୍ତି କିଏ ସାମିଲ ଅଛନ୍ତି କି ତାର ମଧ୍ୟ ତଦାରଖ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।